ତମେ କଂଗ୍ରେସଟାକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି। 147 କ୍ୟାଣ୍ଡିଡେଟ୍ ନାହାନ୍ତି? ଆରେ, ଆମର ତିନି ତିନିଟା କ୍ୟାଣ୍ଡିଡେଟ୍। ଶୁଣନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଆମର ଜଣେ ଜୋଇଁ, ମୋର ସେକେଣ୍ଡ ଗୁରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଫାଷ୍ଟ, ହରେକୃଷ୍ଣ ମହତାବ। ତାଙ୍କ ଜୋଇଁ ମାନେ ଆମ ଜୋଇଁ। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ବିରାଟ ଏଡ଼ିଟର, ସମାଜ ଭଳି ପେପର, ସେ ସମ୍ବାଦ ଭଳି ପେପର, ତାପରେ କନକ ଟିଭି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କେତେ କ'ଣ ସେ ସଭାପତି ଅଛନ୍ତି। ଜଣେ କଲଚର ଲୋକ, କିନ୍ତୁ ସେ ଏମିତି କହିବାଟା, 9 ଜଣ ଏମ୍ଏଲ୍ଏରୁ 9 ଜଣ ଯାକ ଚାହୁଁଛନ୍ତି ଟିକେଟ୍ ପାଇଁ। କେଜାଣି, ମୁଁ ଯାଇନି କି କହିନି। ଯଦି ମୋ ପାଇଁ ସେ କହିଥାଏ, ମୁଁ କହିପାରିବିନି।
ଏମିତି କହିବାଟା କେତେ ଦୂର?
ନା, ଠିକ୍ ନୁହଁ। ଆଉ ସେ ବି ଯେଉଁ କହିଛନ୍ତି ଚିରଞ୍ଜୀବ ବିଶ୍ୱାଳ, 147ଟା ସିଟ୍ କି ଲୋକ ତାଙ୍କର ନାହାନ୍ତି, ଏତେ ପାଗଳ ହେଇଯାଅନି ଚିରଞ୍ଜୀବୀ ବାବୁ। ତମେ ମୋର ଗୋଟେ ପୁତୁରାଟେ, ବସନ୍ତ ଭାଇ ପୁଅ। ଆଉ ତମେ ଯାହା ହେଇଛ, ତମ ବାପା ଯାହା ହେଇଛନ୍ତି କଂଗ୍ରେସ ପାଇଁ, ଆଉ ସୌମ୍ୟ ବାବୁ ତମେ ଯାହା ହେଇଛ, ତମ ଶ୍ୱଶୁର ଯାହା ହେଇଛନ୍ତି କଂଗ୍ରେସ ପାଇଁ, ଆଉ ତମେ କଂଗ୍ରେସଟାକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି। 147 କ୍ୟାଣ୍ଡିଡେଟ୍ ନାହାନ୍ତି? ଆରେ, ଆମର ତିନି ତିନିଟା କ୍ୟାଣ୍ଡିଡେଟ୍ 147ଟା, 147 ସିଟ୍ ପାଇଁ। ଆମର ଲେଡ଼ିଜ୍ ମାନେ ବାହାରି ଆଇଲେଣି, ଏଇଭଳିଆ ଝିଅ ଖାଲି ବାହାରି ଆଇଲେଣି।
ଚିରଞ୍ଜୀବ ଏମିତି କାହିଁକି?
ପୁଅ ବାହାରି ଏମିତି କହିବାଟା, ତମେ ତମର ଯଦି କୁଆଡ଼େ ଯିବ ଯାଅ, କିନ୍ତୁ ଏତେ ଶସ୍ତା କଂଗ୍ରେସ କରନି।
ଚିରଞ୍ଜୀବ।
2024 ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, କଂଗ୍ରେସ ଏଠି ସରକାର କରିବ।
ଚିରଞ୍ଜୀବ ବିଜେଡି ଯିବେ ବୋଲି ଯୋଗାଯୋଗ?
ମୁଁ କହିପାରିବିନି। ସେ ଯାଆନ୍ତୁ, ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରନ୍ତୁ, ମୋର ଆପତ୍ତି ନାହିଁ।
ଶରତ ପଟ୍ଟନାୟକ ବିରୁଦ୍ଧରେ ବିଷୋଦଗାର କଲେ, କହିଲେ ସେ ଯୋଉଦିନ ହେଇଗଲେ ପ୍ରେସିଡେଣ୍ଟ ଆଉ ତାଙ୍କର ଇଏ ନାହିଁ।
ମୁଁ କହିପାରିବିନି। ଶରତ ପଟ୍ଟନାୟକ ବଢ଼ିଆ କାମ କରୁଛି। ଆଏ ଏ ଯେଉଁ ଉଦୁଦିଆ ଖରା ଝାରସୁଗୁଡ଼ାରେ ଶରତ ପଟ୍ଟନାୟକ ମୋର 3 ଦିନ କାଳ 25 କିଲୋମିଟର ରାଲି କରିଛୁ ଲୋକମାନଙ୍କୁ ଧରିକିରି। ଜୀବନ ଛାଡ଼ି ଯାଉଛି, ଏପର୍ଯ୍ୟନ୍ତ ଗରମ ଭାଗିନି ଦେହରୁ। ଆମେ ଖଟି ଖଟି ଆକ୍ରାନ୍ତ।
ଚିରଞ୍ଜୀବ ବିଶ୍ୱାଳ।
ତେମେ କହିବ 147ଟା ସିଟ୍ କି କ୍ୟାଣ୍ଡିଡେଟ୍ ନାହାନ୍ତି? ଶସ୍ତା କଥାବାର୍ତ୍ତା କରନି। ଭୟଙ୍କର ରୂପ କେତେବେଳେ ହେଇଯିବ, ମୁଁ ଜ୍ଞାନ ଶୂନ୍ୟ ହେଇଯିବି। କଂଗ୍ରେସକୁ ଯଦି ଏତେ ଅଣ୍ଡର ଏଷ୍ଟିମେଟ୍ କରିବ, କଂଗ୍ରେସ ଲୋକଙ୍କୁ ଯଦି ଏତେ ଅଣ୍ଡର ଏଷ୍ଟିମେଟ୍ କରିବ, ଆମେ ବରଦାସ୍ତ କରିବୁନି। 147 କ୍ୟାଣ୍ଡିଡେଟ୍ ଆମର ନାହାନ୍ତି, ଲଜ୍ଜା, ଘୋର ଲଜ୍ଜା। ଆଜି ଭୋଟ କମ୍ ଡ୍ୟାମେଜ୍ କରିଛି ତାଙ୍କର ଷ୍ଟେଟମେଣ୍ଟଟା। 147ଟା ସିଟ୍ରେ କଂଗ୍ରେସ କ୍ୟାଣ୍ଡିଡେଟ୍ ପାଉନି, ଆଜି ଭୋଟ ଚାଲିଛି, କମ୍ ଡ୍ୟାମେଜ୍ ହେଇଛି।
କାହିଁକି ଏତେ ଶସ୍ତା କଥା?
ଏଗୁଡ଼ାକ ଅତି ଶସ୍ତା କଥା। କଂଗ୍ରେସଟା ଯଦି ତମକୁ କିଏ ରେକଗ୍ନାଇଜ୍ କରିছে, କଂଗ୍ରେସ ତମ ବାପାଙ୍କୁ, ତମକୁ, ଆଉ ସୌମ୍ୟ ବାବୁ ତମ ଶ୍ୱଶୁରଙ୍କୁ, ତମକୁ ଯଦି ରେକଗ୍ନାଇଜ୍ କିଏ କରିଛି, କଂଗ୍ରେସ କରିଛି। କଂଗ୍ରେସକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି, ଥଟ୍ଟା କରନି।